ନବମ ଶ୍ରେଣୀରେ ଆମେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ ସେ ବିଷୟରେ ପଢ଼ୁଛେ। ତେବେ ମୁଁ ତୁମକୁ ଲାଷ୍ଟ ତିନିଟା ପାର୍ଟରେ ଅଲରେଡ଼ି କହିସାରିଲିଣି, ଆମେ ଯେତେବେଳେ ବିଶୁଦ୍ଧର କନସେପ୍ଟଟା ନେଉଛେ, ସେତେବେଳେ ଆମ ଚାରିପାଖରେ ଯେତେ ପ୍ରକାର ଆମେ ଦେଖୁଛେ, ସବୁ ପଦାର୍ଥ ପ୍ରାୟତଃ କିଛିଟା ମିଶ୍ରଣ। ଯେଉଁଗୁଡ଼ିକ ବିଶୁଦ୍ଧ ଅବସ୍ଥାରେ ରହିଛି ବା ଆମେ ତାକୁ ବାହାର କରୁଛେ, ସେଥିରେ ଆମେ ବିଭିନ୍ନ ପ୍ରକାର ମିଶ୍ରଣ ଦେଖିବାକୁ ପାଉଛେ। ବର୍ତ୍ତମାନ ପ୍ରଥମେ ଦ୍ରବଣର ଯେତେବେଳେ ମିଶ୍ରଣ ମୁଁ ତୁମକୁ କହିଲି, ଭାଗ 4ରେ ଆମେ ଆଜି କଲଏଡୀୟ ଦ୍ରବଣ ବିଷୟରେ ପଢ଼ିବା। ଅଲରେଡ଼ି ମୁଁ ତୁମକୁ ସସ୍ପେନସନ୍ ଆଉ ଦ୍ରବଣ ବିଷୟରେ କହିସାରିଛି। ଦ୍ରବଣ ପଢ଼େଇଲା ବେଳେ ଦ୍ରବଣର ଧର୍ମ କ'ଣ, ଗାଢ଼ତା କିପରି ଜାଣିବା, ଫର୍ମୁଲା, ଦ୍ରବଣୀୟତା କିପରି ଜାଣିବା, ଗାଢ଼ତା କିପରି ଜାଣିବା, ସେ ବିଷୟରେ ମଧ୍ୟ ଗୋଟିଏ ଡିଟେଲରେ ଭିଡ଼ିଓ କରିଥିଲି। କଲଏଡୀୟ ଦ୍ରବଣ ଆମେ ଯେଉଁ ଆଜି ପଢ଼ୁଛେ, ପ୍ରଥମେ ଉଦାହରଣଟି କ'ଣ? ଉଦାହରଣ ହେଉଛି କ୍ଷୀର। କାହିଁକି କ୍ଷୀର? କ୍ଷୀର ହେଉଛି ଗୋଟିଏ କଲଏଡୀୟ ଦ୍ରବଣ। ଯେମିତି ମୁଁ କହିଥିଲି, ଏ, ବି, ସି, ଡି ଚାରି ଜଣଙ୍କୁ ମୁଁ ଚାରି ପ୍ରକାର ଦେଲି। ଡିକୁ ମୁଁ ଦେଇଥିଲି ଗୋଟିଏ କଲଏଡୀୟ ଦ୍ରବଣ। କିପରି? କ୍ଷୀର ଆଉ କାଳି ଦିଆଗଲା। କ୍ଷୀରରେ କାଳି ତ ମିଶିଗଲା, ମୁଁ ତାକୁ କୌଣସି ଭୌତିକ ଉପାୟରେ ବାହାର କରିପାରିବିନି। କରିପାରିବି କି? ଟିକେ ଚିନ୍ତା କର। ଆଚ୍ଛା, କ୍ଷୀର ଓ କାଳି ଯେଉଁ ଦେଲି, ସେଇଟା ତା ଭିତରେ ମିଶିକି ମୁଁ ଦେଖିଲି କ୍ଷୀର କାଳି ରଙ୍ଗ ବର୍ତ୍ତମାନ ହେଇଗଲା। ଏବଂ ସେଥିରେ ମୁଁ କିଛି ସମୟ ପରେ ଚିନ୍ତା କଲି ଯେ ମୁଁ ଯଦି କ୍ଷୀରକୁ ଛାଣୁଛି, ତାହେଲେ କାଳିଟା ପାଉଛି କି ନାହିଁ, ସେଟା ବି ଚିନ୍ତା କରିବି। ତେଣୁ ସବୁ କଥା ଚିନ୍ତା କଲା ପରେ ମୁଁ କଲଏଡୀୟ ଦ୍ରବଣ ଗୋଟିଏ ବାହାର କଲି ଯେ ସେଥିରେ କଣିକା ଗୁଡ଼ିକ ସମାନ ଭାବରେ ଖେଳେଇ ହୋଇକି ରହିଥାନ୍ତି। ସସ୍ପେନସନ୍ ଠାରୁ ଏହା ବେଟର ମିଶ୍ରଣ, କିନ୍ତୁ ଏହା ମଧ୍ୟ ଏକ ବିଷମ ଜାତୀୟ ମିଶ୍ରଣ। କିପରି? କାହିଁକି ଏହା ମିଶ୍ରଣଟି ସମାନ ଭାବେ ଖେଳେଇ ହେଇକି ରହିଥାଏ ବୋଲି ଆମକୁ ଲାଗେ ଏଇଟା ଗୋଟେ ସମଜାତୀୟ ମିଶ୍ରଣ ହୋଇଥିବ, କାହିଁକି ନା କଣିକା ଗୁଡ଼ିକ ଆହୁରି ଛୋଟ ଆଉ ଆମକୁ ଖାଲି ଆଖିରେ ଜମା ବି ଦେଖାଯାଆନ୍ତି ନାହିଁ। ତେଣୁ ଆମେ କହିପାରିବା ଦ୍ରବଣଟି ମେ ବି ସମଜାତୀୟ ଦେଖାଯାଉଛି। ଯେମିତିକି କ୍ଷୀରରେ କାଳି ମିଶିକି ବ୍ଲୁ କଲର୍ ହେଇଗଲା କ୍ଷୀରଟା, ତାହେଲେ କ'ଣ ସେଇଟା ସମଜାତୀୟ ମିଶ୍ରଣ ହେଲା କି? ସେଇଟା ହବ ନାହିଁ ସମଜାତୀୟ ମିଶ୍ରଣ। କାହିଁକି ହବ ନାହିଁ, ସେଇଟା ତୁମକୁ ଆଗକୁ ବୁଝଉଛି। ପ୍ରଥମେ କହିବାକୁ ଚାହିଁବି, ଏହା ଅସମଜାତୀୟ। ମନେ ରଖ, କଲଏଡୀୟ ହଉ ବା ତୁମର ସସ୍ପେନସନ୍ ହଉ, ଦ୍ରବଟି ଯେତେ ଅଧିକା ଖେଳେଇ ହୋଇକି ରହିଥିଲେ ମଧ୍ୟ, ଯେତେ କ୍ଷୁଦ୍ର ଦେଖାଯାଉଥିଲେ ମଧ୍ୟ, ମୁଁ କ୍ଷୀର ଓ କାଳିର ମିକ୍ସଟାକୁ ନେବି ଗୋଟିଏ ଅସମଜାତୀୟ ମିଶ୍ରଣ। ତାପରେ ବାୟୁରେ ସେମିତି, ବାୟୁରେ ଜଳୀୟ କଣା ରହିଛି, ଜଳୀୟ ବାଷ୍ପ ରହିଛି, କୁହୁଡ଼ି, ବାୟୁରୁ କୁହୁଡ଼ି ହେଉଛି, ସ୍ମଗ୍ ହେଉଛି, ପଲ୍ୟୁସନ୍ ଯୋଗୁରୁ ସ୍ମୋକ୍ ବି ମିଶୁଛି, ଇଣ୍ଡଷ୍ଟ୍ରିରୁ ଧୂଆଁ ବାହାରିକି ମିଶୁଛି। ତାହେଲେ ସେଇଟା କ'ଣ, କେଉଁ ଦ୍ରବଣ ଯିବ? ସେଇଟା ଗ୍ୟାସ୍ର କଲଏଡୀୟ ଦ୍ରବଣ, ମାନେ ବାୟୁ ବିଭିନ୍ନ ଗ୍ୟାସ୍ର ମିଶ୍ରଣ, ସେଥିରେ ଜଳକଣା ମିଶିଲା, ସେଇଟା ବି ସମାନ ଦେଖାଗଲା। ଇଣ୍ଡଷ୍ଟ୍ରିରୁ ଯେଉଁ ଧୂଆଁ ପଶିଲା, ସେଇଟା ବି ସମାନ ଦେଖାଗଲା। ଯେତେ କଣିକା ଛୋଟ ହେଲେ ବି ମୁଁ ତାକୁ ଆଉ ସମଜାତୀୟ କହିପାରିବି ନାହିଁ, ତାହା ବିଷମ ଜାତୀୟ କଲଏଡୀୟ ଦ୍ରବଣ। କ୍ଷୀରରେ କାଳି ମିଶିଲେ ଯାହା, ବାୟୁରେ ତୁମର ଇଣ୍ଡଷ୍ଟ୍ରି କଳକାରଖାନାରୁ ଧୂଆଁ ମିଶିଲେ ବା ତୁମର ଯାନବାହନରୁ ମଇଳା ଧୂଆଁ ପଶିଲେ ସେଇଆ। ନେକ୍ସଟ ଯିବା। ଏହା ଅସମଜାତୀୟ ଜାଣିଲେ। ଯଦି ଅସମଜାତୀୟ, ଖାଲି ଆଖିରେ ଆମକୁ ଯେତେ ଜଣା ପଡ଼ିଲେ ବି ସମଜାତୀୟ, ସେଇଟା ଅସମଜାତୀୟ ହେଲା, ତାହେଲେ ଦେଖିବା ଆଲୋକ ରଶ୍ମିକୁ ସେ ବିଚ୍ଛୁରିତ କରୁଛି କି ନାହିଁ। ସେ କରୁଛି। ଆଲୋକ ରଶ୍ମି ଯେହେତୁ ଏଇଟା ଅସମଜାତୀୟ ହେଲା, କ୍ଷଣିକା କଣିକା ଗୁଡ଼ିକ ଯେତେ କ୍ଷୁଦ୍ର ହେଲେ ମଧ୍ୟ ଆଲୋକ ରଶ୍ମି ପାଇଁ ସେଗୁଡ଼ିକ ବାଧକ ରୂପେ କାମ କରନ୍ତି ଏବଂ ଆଲୋକଟି ଯେହେତୁ ସିଧା ରାସ୍ତାରେ ଗତି କରେ, ତେଣୁ ବାଧକ ସାମ୍ନାରେ ଆସିଲା ମାତ୍ରେ ବାଧକ ଦ୍ୱାରା ଆଲୋକଟି ବିଚ୍ଛୁରିତ ହୁଏ। ଏ ବିଚ୍ଛୁରଣ ଇଫେକ୍ଟକୁ ଟିଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ଇଫେକ୍ଟ ବୋଲି କୁହନ୍ତି। ଟିଣ୍ଡାଲଙ୍କ ନାମ ଅନୁସାରେ ଏହି ନାମକରଣଟି କରାଯାଇଛି। ଆଉ ଟିଣ୍ଡାଲ ଏଥିରେ କହିଥିଲେ, ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରକୁ ଯେମିତି ପ୍ରବେଶ କରେ, ସେଥିରେ ଆମେ ଆଲୋକ ରଶ୍ମିର ଗତିପଥକୁ ଦେଖିପାରୁ। ଆଉ ସେ ଗତିପଥରେ ଆମେ କ'ଣ କ'ଣ ଦେଖୁ? ବାୟୁରେ ଯେତିକି ଧୂଳିକଣା ମିଶିକି ରହିଛି, ଯେତେ ଧୂଆଁର କଣିକା ରହିଛି, ସବୁ ପ୍ରକାର ଜିନିଷ ଯେତେବେଳେ ଛୋଟ ସରୁ ରଶ୍ମି ଦେଇକି ଆସେ ନା, ଆମେ ସବୁ ଦେଖିପାରୁ। ତୁମେମାନେ ନିଶ୍ଚୟ ଟିଣ୍ଡାଲ ଇଫେକ୍ଟ ନିଜେ ମଧ୍ୟ ଅନୁଭବ କରିଥିବ।
ଯେତେବେଳେ ଛୋଟ ରଶ୍ମି, ଛୋଟ କଣା ଦେଇକି ଗୋଟେ ଆଲୋକ ରଶ୍ମି ଆସିବ, ତମ ଘର ଭିତରେ ପଡ଼ୁଥିବ, ତମ ବାୟୁରେ ଚାଲୁଥିବା, ଘର ଭିତରେ ବାୟୁରେ ଚାଲୁଥିବା ଧୂଳିକଣା ଗୁଡ଼ିକ ସ୍ପଷ୍ଟ ଦେଖାଯାଉଥିବେ। That is Tyndall effect. Now ବାୟୁରେ ଜଳକଣା ଏବଂ ଧୂଳିକଣା ଗୁଡ଼ିକ ବାଧକ ରୂପେ କାମ କରନ୍ତି, ଯେଉଁମାନେ ଆଲୋକକୁ ବିଚ୍ଛୁରିତ କରିବାରେ ସାହାଯ୍ୟ କରନ୍ତି। ତେଣୁ ଆମେ କହିପାରିବା ଟିଣ୍ଡାଲ ଇଫେକ୍ଟରେ ସବୁ ଜିନିଷ ଏକ୍ସପ୍ଲେନ୍ କରିହେଲା। ସ୍ଥିର ରଖିଲେ ବି ଏଠି ଆଉ ଗୋଟେ, ଏଇଟା କିନ୍ତୁ ସସ୍ପେନସନ୍ ଭଳିଆ କାମ କଲାନି, ଏଇଟା ଆଉ ଟିକେ ଅଧିକା ହେଲା। ମୁଁ ସେଠି କହିଥିଲି ସସ୍ପେନସନ୍ କ'ଣ? ସସ୍ପେନସନ୍ ହେଉଛି ଅସ୍ଥିର, ଅସ୍ଥାୟୀ। ଅସ୍ଥାୟୀ ମାନେ ଅନଷ୍ଟେବଲ୍, କାହିଁକି ନା ଦ୍ରବଟା ତଳ ଭାଗରେ ବସିଯିବ। କିନ୍ତୁ ଟିଣ୍ଡାଲ ଇଫେକ୍ଟ ଏଠି କାମ କରିକି କଣିକା ଗୁଡ଼ିକ ଆହୁରି ଛୋଟ ହୋଇଥିବା ହେତୁ ସ୍ଥିର ରଖିଲେ ବି ତୁମେ କଣିକା ଗୁଡ଼ିକ କେବେ ବି ତଳେ ବସିବ ନାହିଁ ଏବଂ ସେଥିପାଇଁ ଏହା ସ୍ଥିର। କଲଏଡୀୟ ଦ୍ରବଣ ସ୍ଥିର, କିନ୍ତୁ ଏହା ସସ୍ପେନସନ୍ ଭଳି, କିନ୍ତୁ ତାର ଆଉ ଟିକେ ସଫିଷ୍ଟିକେଟେଡ୍ ଭର୍ସନ୍, ମାନେ ଆଉ ଟିକେ ଉନ୍ନତ ତାର ଭର୍ଜନ। ସୋ ୟାକୁ କେମିତି, ମିଶ୍ରଣକୁ କେମିତି ଅଲଗା କରାଯାଇପାରିବ? କେନ୍ଦ୍ରାପସରଣ ପଦ୍ଧତି ଦ୍ୱାରା ମିଶ୍ରଣକୁ ଅଲଗା କରାଯାଇପାରିବ। ଆଣ୍ଡ ଯେହେତୁ ଏହା ତଳେ ବସେ ନାହିଁ, ତେଣୁ କଲଏଡୀୟ ଦ୍ରବଣର ଦୁଇଟି ପ୍ରାବସ୍ଥା ରହିଛି, ଯେଉଁଟାକୁ ମୁଁ କହିପାରିବି ବିକ୍ଷେପିତ ପ୍ରାବସ୍ଥା ଏବଂ ବିକ୍ଷେପଣ ମାଧ୍ୟମ। କେନ୍ଦ୍ରାପସରଣ ପଦ୍ଧତିଟି ତୁମେମାନେ କେଉଁଠି ଦେଖିଛ, ଟିକେ ମନେ ପକାଅ। କେନ୍ଦ୍ରାପସରଣ ପଦ୍ଧତିଟି ତୁମେ ଦେଖିଛ ୱାସିଂ ମେସିନରେ। ଯେତେବେଳେ ଲୁଗାପଟା ତୁମେମାନେ ସଫା କର, ସେତେବେଳେ ତୁମେ ଦେଖିଥିବ ଯେ ଲୁଗା ତକ ସାଇଡ଼କୁ ପଳେଇଯାଏ ବାଡ଼େଇ ହୋଇକି ଏବଂ ମଝିରେ ରହିଯାଏ ପାଣି ତକ। ତେବେ ତୁମେ ଯେତେବେଳେ ସର୍ଫ ପାଣି ଦେଇଛ, ସର୍ଫରେ ଥିବା ସର୍ଫଟି ମଇଳା ଗୁଡ଼ିକ ଟାଣି ଆଣେ ଏବଂ ଲୁଗାପଟା ଗୁଡ଼ିକ ସଫା ହୋଇଯାଏ। ସେହି ପ୍ରୋସେସଟି ମଧ୍ୟ ଯେତେବେଳେ ଲହୁଣୀ ମନ୍ଥନ ହୁଏ, ସେଇ କେନ୍ଦ୍ରାପସରଣ ପଦ୍ଧତି ହିଁ ସେଥିରେ ଦୃଶ୍ୟମାନ ହୁଏ। କହିବାର ଅର୍ଥ ଏଇକି ଯେ କଲଏଡୀୟ ଦ୍ରବଣରେ ଦ୍ରବଟି ତଳେ ବସୁନଥିବାରୁ ଏବଂ ଏହା ସ୍ଥିର ମିଶ୍ରଣ ହେଉଥିବା ହେତୁ ଏହାର ଦୁଇଟି ଭାଗ ରହିଛି। ଗୋଟିଏ ହେଉଛି ବିକ୍ଷେପିତ ପ୍ରାବସ୍ଥା। ବିକ୍ଷେପିତ ପ୍ରାବସ୍ଥା ପ୍ରାୟତଃ ଦ୍ରବ ଭଳି, କିନ୍ତୁ ଯେହେତୁ ସେଗୁଡ଼ିକ ଅଲଗା ହେଉନାହିଁ ବା ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକ ଅଲଗା କରାଯାଇ ପାରୁନାହିଁ, କେବଳ କେନ୍ଦ୍ରାପସରଣ ପଦ୍ଧତି ଦ୍ୱାରା ହିଁ ଏଗୁଡ଼ିକୁ ଅଲଗା କରାଯାଇପାରିବ। ତେଣୁ ବିକ୍ଷେପିତ ପ୍ରାବସ୍ଥା ଗୋଟିଏ ଦ୍ରବ ଭଳି କାମ କରେ ଏବଂ ବିକ୍ଷେପଣ ମାଧ୍ୟମ ଗୋଟିଏ ଦ୍ରାବକ ଭଳି କାମ କରେ। ଦେଖିବା ଚାଲ ଆମେ କେମିତି ବିକ୍ଷେପଣ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ କ'ଣ କ'ଣ ନେଇକି। ବହିରେ ବହୁତ ଗୁଡ଼ିଏ ଦେଇଛି, ମୁଁ ଭାବିଲି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ତୁମେ ବୁଝିବା ଦରକାର, ସେଗୁଡ଼ିକ ଏଠି ଲେଖିଲି। ବିକ୍ଷେପିତ ପ୍ରାବସ୍ଥାରେ ତରଳ ତରଳ, ତରଳ ତରଳ ମାନେ କ'ଣ? ପ୍ରକାରକୁ କୁହାଯିବ ତରଳ ମିଶ୍ରିତ ପଦାର୍ଥ। ଯଦି ପ୍ରାବସ୍ଥାଟି ମାନେ ଯେତେବେଳେ ତୁମେ ନେଲ ଆଉ ବିକ୍ଷେପିତ କରିନ, ସେତେବେଳେ କ'ଣ, ମାଧ୍ୟମଟି କ'ଣ? ଦୁଇଟାକ ତରଳ ହେଲେ ମୁଁ ଉଦାହରଣ ନେବି କ୍ଷୀର, ଠିକ ଅଛି। ସେମିତି ସେକେଣ୍ଡଟା କ୍ଷୀର ବା କ୍ରିମ୍ ବି ହୋଇପାରିବ। ଦୁଇଟା ଯାକରେ ବିକ୍ଷେପିତ ପ୍ରାବସ୍ଥା ଏବଂ ବିକ୍ଷେପଣ ମାଧ୍ୟମ ଦୁଇଟା ଯାକ ଅବସ୍ଥା ସମାନ ତରଳ। ତାପରେ ସେକେଣ୍ଡଟା ହେଉଛି ତରଳ ଏବଂ ଗ୍ୟାସ୍। ତରଳ ଏବଂ ଗ୍ୟାସ୍ରେ ତୁମେ ଦେଖ, ଏଥିରେ ମୁଁ ଏକ୍ଜାମ୍ପଲ୍ ନେଇପାରିବି ଏରୋସୋଲର। ଏରୋସୋଲ ନାଁଟିକୁ ତୁମକୁ ମନେ ରଖିବାକୁ ପଡ଼ିବ। ବିକ୍ଷେପିତ ପ୍ରାବସ୍ଥା ହେଉଛି ତରଳ ମାନେ ଜଳୀୟ ବାଷ୍ପ, ବିକ୍ଷେପଣ ମାଧ୍ୟମ ହେଉଛି ଗ୍ୟାସ୍, ମାଧ୍ୟମଟି ଗ୍ୟାସ୍। ବିକ୍ଷେପିତ ପ୍ରାବସ୍ଥା ତରଳ ଓ କଠିନ ଦୁଇଟା ଯାକ ହୋଇପାରେ, ଯେଉଁଥିରେ ତାର ପ୍ରକାରକୁ କୁହାଯିବ ଏରୋଜୋଲ। ଯଦି ମାଧ୍ୟମଟି, ସରି, ଯଦି ପ୍ରାବସ୍ଥାଟି ତରଳ ହେଲା, ତାହେଲେ ତାକୁ କୁହୁଡ଼ି କୁହାଯିବ। ପ୍ରାବସ୍ଥାଟି ଯଦି କଠିନ ହେଲା, ତାହେଲେ ତାକୁ ଧୂଆଁ ବୋଲି କୁହାଯିବ। ଫୋର୍ଥରେ ଯଦି ମୁଁ ବିକ୍ଷେପିତ ପ୍ରାବସ୍ଥା କଠିନ ନିଏ ଏବଂ ବିକ୍ଷେପଣ ମାଧ୍ୟମ ତରଳ ନିଏ, ତେବେ ତାର ପ୍ରକାରକୁ ସୋଲ କୁହାଯିବ, ଯେମିତିକି କାଦୁଅ। କାଦୁଅରେ ମାଟି ହେଉଛି କଠିନ, ସେଇଟା ହେଉଛି ପ୍ରାବସ୍ଥା, ମାଧ୍ୟମ ହେଲା ତରଳ ମାନେ ପାଣି ଏବଂ ତାର ପ୍ରକାରକୁ ମୁଁ ସୋଲ ବୋଲି କହିବି। ତେଣୁ ମାଟି ସାଙ୍ଗରେ ପାଣି ମିଶିକି ପ୍ରାବସ୍ଥା ହେଉଛି ମାଟି, ମାଧ୍ୟମ ହେଉଛି ପାଣି। ତେଣୁ ମାଟି ସାଙ୍ଗରେ ପାଣି ମିଶିକି କାଦୁଅ ହେଲା, ପ୍ରକାର ହେଲା ସୋଲ, କିନ୍ତୁ ଏହା ଏକ କଲଏଡୀୟ ଦ୍ରବଣ। କାହିଁକି? କାଦୁଅ କେବେ ବି ତମେ ପାଣି ଆଉ ମାଟି ଅଲଗା ହବ ନାହିଁ। ଯଦିଓ ତାହା ସମଜାତୀୟ ଜଣାପଡ଼େ, ତାହା କଦାପି ସମଜାତୀୟ ନୁହେଁ, ତାହା ବିଷମଜାତୀୟ। ତାଙ୍କର ବିକ୍ଷେପିତ ପ୍ରାବସ୍ଥା ହେଉଛି କଠିନ ଏବଂ ବିକ୍ଷେପଣ ମାଧ୍ୟମ ହେଉଛି ତରଳ। ନେକ୍ସଟ ଯିବା ଫିଫ୍ଥ ୱାନ୍କୁ। ଫିଫ୍ଥରେ ତରଳ ପ୍ରାବସ୍ଥା କଠିନ ମାଧ୍ୟମ କିଏ? ଜେଲ୍। ଜେଲ୍ ପ୍ରକାର ହେଉଛି ଜେଲ୍ ଏବଂ ଉଦାହରଣରେ ମୁଁ ଛେନା ଲେଖିଛି। କିପରି ତରଳ ପ୍ରାବସ୍ଥା କିପରି? କ୍ଷୀର, ସେଥିରୁ କ'ଣ ବାହାରୁଛି? ମାଧ୍ୟମ କ'ଣ ବାହାରୁଛି? ଛେନା ବାହାରୁଛି। ତେଣୁ ମୁଁ ସେ ପ୍ରକାରଟାକୁ ଜେଲ୍ କୁହାଯିବ। ଜେଲ୍ରେ ଆହୁରି ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ଯେମିତିକି ଜେଲି, ଛେନା ଏବଂ ଲହୁଣୀ। ତାପରେ ସିକ୍ସଥ ୱାନ୍କୁ ଯିବା। ଗ୍ୟାସ୍ ହେଉଛି ପ୍ରାବସ୍ଥା। ବିକ୍ଷେପଣ ମାଧ୍ୟମ ଯଦି କଠିନ ହୁଏ, ତାହେଲେ ତାକୁ ଫୋମ୍ ବୋଲି କୁହାଯିବ। ସ୍ପଞ୍ଜ ହେଉଛି ଉଦାହରଣ। କିପରି ସେଇଟା ବି ତୁମକୁ ବୁଝାଉଛି। ଏଥିରେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ନାଇଁ, ଏଥିରେ ମିଲ୍କି କାଚ ବି ଦିଆଯାଇଛି। ମିଲ୍କି କାଚ ତୁମେ ବୁଝିପାରିବ କି ନାହିଁ ମୁଁ ଜାଣିପାରିଲି ନାହିଁ, ସେଥିପାଇଁ ଏଠାରେ କହିନାହିଁ। ଗ୍ୟାସ୍, କଠିନ, ଫୋମ୍, ସ୍ପଞ୍ଜ। ସିକ୍ସଥ ୱାନ୍ ଦେଖ, ପ୍ରାବସ୍ଥାଟା ହେଉଛି ସ୍ପଞ୍ଜରେ ଗ୍ୟାସ୍ ପଶିକି ଅଛି, ମୁଁ ପ୍ରାବସ୍ଥାଟାକୁ ବାହାର କରିଦେବି। ବିକ୍ଷେପଣ ମାଧ୍ୟମ ହେଉଛି କଠିନ, ମାନେ ନିଜେ ସ୍ପଞ୍ଜ, ମୁଁ ଯେତେବେଳେ ତାକୁ ସ୍କୁଇଜ୍ କରିବି ବା ଚିପିଦେବି, ସେ ସ୍ପଞ୍ଜଟି ସେଥିରୁ ଧୂଆଁ ମାନେ ବାୟୁତକ ବାହାରିଯିବ ଆଉ ସେ ଛୋଟ ହେଇଯିବ। କିନ୍ତୁ ପୁଣି ବାୟୁକୁ ଗ୍ରହଣ କରିକି ସେ ପୁଣି ପ୍ରସାରିତ ହେଇଯିବ। କହିବାର ଅର୍ଥ ହେଇକି ଯେ ସ୍ପଞ୍ଜଟି ଗ୍ୟାସ୍ ଏବଂ କଠିନର ଗୋଟିଏ ବିକ୍ଷେପ, ତା ସେଥିରେ ପ୍ରାବସ୍ଥା କିଏ ଏବଂ ମାଧ୍ୟମକୁ କିଏ ତୁମକୁ ବୁଝିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମକୁ ଆଜି ଭଲ ଲାଗିଥିବ। ଭିଡ଼ିଓଟିର ଅଡ଼ିଓ କ୍ଲିଅର ନଥିଲା, ସେଥିପାଇଁ ଆଉ ଥରେ ଅପଲୋଡ଼ କରୁଛୁ। So if you have any doubt, please write to us, or otherwise like, subscribe and share with your friends. ଘରେ ରୁହ, ପଢ଼। Take care, have a good day.